ନିମାପଡ଼ା ଆଇଆଇସି ବିମଳ ନାୟକଙ୍କୁ ହାଇକୋର୍ଟରୁ ଆଗୁଆ ଜାମିନ ମିଳିଛି। ବିମଳଙ୍କୁ ଆସନ୍ତା 15 ଦିନ ଭିତରେ ନିମ୍ନ ଅଦାଲତରେ ହାଜର ହେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗତ ଜାନୁଆରୀ 6 ତାରିଖରେ ଭିଜିଲାନ୍ସ ଚଢ଼ାଉ ବେଳେ ଆଇଆଇସି ବିମଳ ନାୟକ ଚମ୍ପଟ ମାରିଥିଲେ। 15 ଦିନ ଭିତରେ କୋର୍ଟରେ ହାଜର ହେବାକୁ ନିଲମ୍ବିତ ନିମାପଡ଼ା ଆଇଆଇସିଙ୍କୁ ଚରମ ବାଣୀ ଶୁଣାଇଛନ୍ତି ମାନ୍ୟବର ହାଇକୋର୍ଟ। କିନ୍ତୁ ପ୍ରଶ୍ନ ଉଠୁଛି, ଏତେ ଦିନ ହେଲା କେଉଁଠି ଅଛନ୍ତି ବିମଳ ନାୟକ? ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଥାନା ପରିସରରୁ ଫେରାର ହେବା ପରଠାରୁ ତାଙ୍କର ପତ୍ତା ନାହିଁ। 2 ମାସ ଧରି ତାଙ୍କୁ ଖୋଜୁଛି ତିନୋଟି ପୋଲିସ ଟିମ୍। ପ୍ରଶ୍ନ ଉଠୁଛି, ପୋଲିସ ବିଭାଗ ତାଙ୍କୁ ଖୋଜୁଛି ନା ଲୁଚାଇ ରଖିଛି?
ଜାନୁଆରୀ 5, 2011 ରଣକ୍ଷେତ୍ର ପାଲଟିଥିଲା ନିମାପଡ଼ା ଥାନା ପରିସର। ଭିଜିଲାନ୍ସ ଜାଲରେ ପଡ଼ିଥିଲେ ଥାନା ଅଧିକାରୀ। ମୁକୁଳାଇବାକୁ ଏକାଠି ହୋଇଥିଲେ ଆଇଆଇସିଙ୍କ ସମର୍ଥକ। ଆରମ୍ଭ ହେଲା ପାଟିତୁଣ୍ଡ, ଠେଲାପେଲା ଓ ଭିଜିଲାନ୍ସ ଅଧିକାରୀଙ୍କ ସହ ଯୁକ୍ତିତର୍କ। ଏସବୁ ଭିତରେ ଗାଡ଼ି ପଛରେ ବସି ଚମ୍ପଟ ମାରିଲେ ଆଇଆଇସି। ଏହା ଭିତରେ 2 ମାସ ବିତିଲାଣି, ଏଯାଏଁ ଫେରାର ଆଇଆଇସିଙ୍କ ପତ୍ତା ମିଳୁନି। କୌଣସି ସାଧାରଣ ଲୋକ କି ଅପରାଧୀ ନୁହେଁ, ଜଣେ ପୋଲିସ ଅଧିକାରୀ ହୋଇ ବି ଚୋରଙ୍କ ଭଳି ଫେରାର ହୋଇଗଲେ। ଅନ୍ୟପଟେ ନିଜ ବିଭାଗର ଜଣେ ଅଧିକାରୀଙ୍କୁ ଧରିବାରେ ବିଫଳ ହୋଇଛି ପୋଲିସ ବିଭାଗ। ଆଇଆଇସିଙ୍କୁ ଧରିବାକୁ ଗଠନ ହୋଇଥିଲା ତିନି ତିନୋଟି ପୁଲିସ ସ୍କ୍ୱାଡ୍। 2 ମାସ ହେଲା ଏମିତି ଖୋଜୁଛନ୍ତି ଯେ ଆଇଆଇସିଙ୍କ ପତ୍ତା ବି ପାଉନାହାନ୍ତି। ପ୍ରଶ୍ନ ଉଠୁଛି, ପୋଲିସ ବିଭାଗ ଫେରାର ବିମଳ ନାୟକଙ୍କୁ ଖୋଜୁଛି ନା ଲୁଚାଇ ରଖିଛି? ଫେରାର ହେବା ପରେ ବିମଳ ନାୟକଙ୍କୁ ନିଲମ୍ବିତ କରାଗଲା, ପୁଣି ତାଙ୍କୁ ପଳାତକ ବି ଘୋଷଣା କରାଗଲା। ଏସବୁ ସତ୍ତ୍ୱେ ମୁହଁ ଲୁଚାଇ ରହିଛନ୍ତି ପୂର୍ବତନ ନିମାପଡ଼ା ଆଇଆଇସି। ଜାମିନରେ ଖସିବାକୁ ରୀତିମତ ଉଦ୍ୟମ ଚଳାଇଛନ୍ତି। ଅନ୍ୟପଟେ ହାତ ବାନ୍ଧି ବସିଛି ପୋଲିସ ବିଭାଗ। ଏସବୁ ଘଟଣାରେ ସାମ୍ନାକୁ ଆସିଛି ରାଜ୍ୟ ପୋଲିସର ଅସଲ ଚେହେରା। Bureau report, Kanak TV.